ବିପଦପୂର୍ଣ୍ଣ ରାସ୍ତା, ବିପଦପୂର୍ଣ୍ଣ ପୋଲ, ଟିକିଏ ବର୍ଷା ହେଲେ ସ୍ଥିତି ବେହାଲ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଇଚ୍ଛାପୁର ଗ୍ରାମ ପଞ୍ଚାୟତର। ଗାଁକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। ଯୋଗାଯୋଗ ପାଇଁ ପୋଲ ନିର୍ମାଣ ହୋଇଥିଲା ସତ, ହେଲେ ପୋଲ ନିର୍ମାଣ କେତେ ନିମ୍ନମାନର ହୋଇଛି ତାହା ଏ ଦୃଶ୍ୟ ହିଁ ବୟାନ କରୁଛି। ରାସ୍ତା ନଥିବାରୁ ବର୍ଷା ଦିନେ ପ୍ରାୟ 12ଟି ଗାଁର ଲୋକେ ଜଳବନ୍ଦୀ ଅବସ୍ଥାରେ ରୁହନ୍ତି। ସେପଟେ ଏନେଇ ବିଭାଗୀୟ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ବେଶୀ ଅସୁବିଧା ହେଉଛି ସାର୍। ଆରୁ ରାସ୍ତା ତ ଏବେ ତ କିଛି ବି ଚାଲୁନାହିଁ। ସେ ରାସ୍ତା ଭଲ ଥିଲେ ହେଲେ ସେ ଆମ୍ବୁଲାନ୍ସକୁ ଡକାଇଲେ ବି ଆସିବ। ଏବେ ତ ରାସ୍ତାଘାଟ କିଛି ନାହିଁ, ଆମ୍ବୁଲାନ୍ସ ବି ଆସିବ ନାହିଁ। ଡେଲିଭରି ମାଇଝିମାନଙ୍କୁ ବେଶୀ ଅସୁବିଧା ହେଇଯାଉଛି। ଗୋଟେ ଜଣେ ମା କିଣା କାହିଁକି ସେ କାଦରେ ସେ ପଡ଼ିଯାଇଛି, ତାର ଆଣ୍ଠୁ ଗଣ୍ଠା ଯାକୁ ଭାଙ୍ଗି ଯାଇଛି। ଚାହୁଁଛୁ ଆଗରେ ସେ ଆମକୁ ବ୍ରିଜ୍ ଦରକାର ସାର୍।
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ଅନଗୋଇଂ ପ୍ରୋଜେକ୍ଟ, କାମ କମ୍ପ୍ଲିଟ୍ ହେଇନି। ଯେକୌଣସି ଡିଫେକ୍ଟ ହେଲେ ବି ଆମେ ସାଙ୍ଗେ ସାଙ୍ଗେ ରେକ୍ଟିଫାଇ କରୁଛୁ। ଆଉ ଇମିଡ଼ିଏଟ୍ ତାକୁ କଣ୍ଟ୍ରାକ୍ଟର ବି କୁହାହେଉଛି ତାକୁ ବଦଳେଇକିରି ଆଉ ଥରେ ନୂଆ କରିବା ପାଇଁ। ଆଉ ଯେଉଁ କାମ ସରିବା କଥା, ସେ କହୁଛି ଇଓଟି ଆପ୍ଲାଏ କରି କମ୍ପ୍ଲିଟ୍ କରାହେବ ତାକୁ ଫାଇନାଲ୍ ବିଲ୍, କିନ୍ତୁ ଡିସେମ୍ବର ସୁଦ୍ଧା ସେ ସାରିଦେବ ବୋଲି କହୁଛି।
ଆଉ ଏ ହେଉଛି ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ତୁରେଇ ପଞ୍ଚାୟତର ଦୃଶ୍ୟ। ରାସ୍ତାରେ ବାଇକ୍ ତ ଦୂରର କଥା, ଚାଲି ଚାଲି ଯିବା ବି କଷ୍ଟକର। କାଦୁଅ ପଚପଚ ରାସ୍ତାରେ ଅତି ଦୟନୀୟ ଅବସ୍ଥାରେ ଯିବା ଆସିବା କରୁଛନ୍ତି ସ୍କୁଲ ପିଲାଙ୍କଠାରୁ ଗ୍ରାମବାସୀ। ସେପଟେ ଏନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଅର୍ଥ ମଞ୍ଜୁର ହୋଇଛି, ବର୍ଷା ଦିନ ପରେ କାମ ଆରମ୍ଭ ହେବ।
ଦୀର୍ଘ 10 ବର୍ଷ ହେଲାନ ଇ ରୋଡ଼ର ଲାଗି ଆମେ ଦାବି କରି ଆସୁଛୁଁ। ରୋଡ଼ଟା ଆମର ତୁରେଇରୁ ତୁରେଇ ନିକ୍ତିମାଲ ହେଇକିରି ଯେନ୍ଟାକି କୁନ୍ତରାକେ ଟଚ୍ କରୁଛେ। ଆଉ PMGSY ରୋଡ଼ଟା ହେବାର୍ ଲାଗି ବହୁତ ଥର ଦାବିପତ୍ର ବି ଦେଇଥିଲୁ। ଦୁଃଖର କଥା, ସରକାର ଆମର କଥା ନି ଶୁଣବାର୍। ଆଉ ଯଦି ହେଇପାରତା, PMGSY ରୋଡ଼ଟା ହେଇପାରିଲେ ଆମେ ବହୁତ ଖୁସି ହେତୁ।
ତାପରେ ଆମେ ପଞ୍ଚାୟତ ସ୍ତରରେ ଯଦି ସେ ରାସ୍ତାରେ କିଛି ଯଦି କାମ କରବାର୍କେ ଯିମା ବେଲେ ଇହାଦେ NRGS ଛଡ଼ା ଅଲଗା କାମ କରି ନାଇଁ ହୁଏ। ବହୁତ ଲମ୍ବା ରାସ୍ତାଟିଏ, ପାଖାପାଖି 1.5-2 କିଲୋମିଟର ରାସ୍ତା ହେବା। ସେଇଟା NRGSରେ କାମଟା ରଖିଛୁଁ ବି, ଏପ୍ରୁଭ୍ ହେଇକିରି ଅଛେ। ଏ ଇଲେକ୍ସନ୍ ସମୟ ଲାଗି ଏ ବର୍ଷ କରି ନାଇଁ ହେଲା। ତାପରେ ଏବେ ବର୍ଷା ସମୟ ବି ଆସିଗଲା, କରି ନାଇଁ ହେବାର୍। ବର୍ଷା ପରେ ପରେ ସେଇଟା NRGSରୁ କାମଟା ହେଇଯିବା।
ସେହିପରି ସମାନ ଅବସ୍ଥା ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ନିଖିର ଗୋବିନ୍ଦପୁର ଗ୍ରାମରେ। ଏହି କାଦୁଅ ପଚପଚ ଖାଲ ଢିପ ଭରା ରାସ୍ତା ହିଁ ଗ୍ରାମବାସୀଙ୍କ ମୁଖ୍ୟ ରାସ୍ତା। ଭଲ ରାସ୍ତା ନଥିବାରୁ ବର୍ଷା ଦିନେ ପିଲାମାନେ ସ୍କୁଲ ଯିବାରେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏନେଇ ବ୍ରହ୍ମଗିରି ବିଡିଓ କହିଛନ୍ତି, ତଦନ୍ତ କରି ପଦକ୍ଷେପ ନେବେ।
ଆମେ ଏଇ କାଣ୍ଡୋଦା ସ୍କୁଲକୁ ଯାଉଛୁ। ବର୍ଷା ଦିନେ ରାସ୍ତାଘାଟ କାଦୁଅ ହେଇଯିବାରୁ ଆମକୁ ବହୁତ ଅସୁବିଧା ହେଉଛି। ପ୍ୟାଣ୍ଟ ସାର୍ଟ ଛିଟକା ହେଇଯାଉଛି ଓ ସାର୍ଟ ପ୍ୟାଣ୍ଟ ନଷ୍ଟ ହେଇଯାଉଛି। ଆଉ ମାନେ ଆମେ ରାସ୍ତାରେ ଯାଇପାରୁନାହୁଁ, ଗୋଡ଼ ହାତ କାଦୁଅ ହେଇଯାଉଛି, ଚପଲ ଧରିକି ଯିବାକୁ ପଡ଼ୁଛି। ଆମ ପାଇଁ ଏ ରାସ୍ତା ତିଆରି କରିବା ଦରକାର।
ସେ ବି ଆମେ ଆମ ଜେଇ ଅନ୍ୟ ବି ଆଲୋଚନା କରିଛି। ସେ ରାସ୍ତାଟା ଡିଟେଲ୍ସ RD କ'ଣ ତିଆରି କରୁଛି ବୋଲି ଆମେ ଯାହା କାମ ବନ୍ଦ ହେଇଯାଇଛି ତାର ଡିଟେଲ୍ସ ଆଲୋଚନା ତଦନ୍ତ କଲା ପରେ ଯଦି RD କରିଛି କରିବ, ନହେଲେ ଆମ ବ୍ଲକ ପ୍ରଶାସନ ସେ ରାସ୍ତାଟି ଆମେ ନିହାତି ଯୋଗାଯୋଗ ବ୍ୟବସ୍ଥା କରିବୁ, ଯାହାକି ଲୋକଙ୍କର ଯେଉଁ ଯିବା ଆସିବା ଯେଉଁ ଅସୁବିଧା ହୋଇଛି ଦୂର ହୋଇପାରିବ। ଆମେ ତୁରନ୍ତ ତା'ର ପଦକ୍ଷେପ ନେଇ କାର୍ଯ୍ୟ କରିବୁ।
ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକ, କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା ଏବଂ ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, OTV।